Good morning. ଆଜି 18 ଏପ୍ରିଲ 2025 ଶୁକ୍ରବାର ସକାଳର କେତୋଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ବଛା ବଛା ମୁଖ୍ୟ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ପୋଲିସକୁ ଗଞ୍ଜେଇ ଟେନସନ୍ ସମୃଦ୍ଧି ଜଣାପଡ଼ିଲା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ କାରବାର ପଛରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ଧରାପଡ଼ିଲା ପରେ ଆକ୍ସନ ମୋଡ଼କୁ ଆସିଛି ଏସ୍ପି। ହଁ ଦର୍ଶକ ବନ୍ଧୁ, ଗଞ୍ଜେଇ ଚୋରା କାରବାରରେ ଗଞ୍ଜେଇ ମାଫିଆ ଏବଂ ଗଞ୍ଜେଇ ମାସରେ ବଦଳିଥିବା 163 ଜଣ ପୋଲିସ କର୍ମଚାରୀ ପର୍ଯ୍ୟାୟକ୍ରମରେ ବଦଳି ହୋଇଛନ୍ତି ଚାରି ଇନ୍ସପେକ୍ଟର। ପରବର୍ତ୍ତୀ ଖବର ହେଉଛି, କମାଲ ଟେନସନକୁ ଭୂକମ୍ପ, ଆଉ ଭାଙ୍ଗିବନି ଘର, ମାଟି ଥରିଥିବା ମାତ୍ର ଆକାଶରେ ଛୁଇଁବ। ହଁ ଦର୍ଶକ ବନ୍ଧୁ, ପ୍ରତି ଭୂମିକମ୍ପ ଏହି ଅନେକ ଲୋକଙ୍କ ଘର ଭାଙ୍ଗି ଯାଉଛି ଏବଂ ଅନେକ ଥର ଲୋକମାନେ ଭୟଭୀତ ଭୂକମ୍ପ ଯୋଗୁଁ ଜୀବନ ମଧ୍ୟ ରଖିଥାନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ପ୍ରତିବର୍ଷ ଅନେକ ଲୋକଙ୍କ ଜୀବନ ଯାଉଥାଏ। ଏପରି ଘଟଣାରେ ରହିଥିବା ପାଇଁ ଏକ ଜାପାନ କମ୍ପାନୀ ଏକ ସ୍ୱତନ୍ତ୍ର ଟିମ୍ ବିସ୍ଥାପିତ କରିବା ପାଇଁ, ଯାହାର ଆଶଙ୍କା ଘରକୁ ଭୂକମ୍ପ ଉପରକୁ ଉଠିବା ବୋଲି ଭୂକମ୍ପ ସମୟରେ ଏହାର ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର ହେଉଛି, ତେତିଲା ଯାତ୍ରା କଳାକାର ମାଲିକ ସଂଘ ବିପଦ। ହଁ ଦର୍ଶକ ବନ୍ଧୁ, ତେତିଲି ଯାତ୍ରା କଳାକାର ଏବଂ ମାଲିକ ସଂଘ ବିବାଦ ମୁହାଁମୁହିଁ। ପବିତ୍ର ପାତ୍ର ଏବଂ ବାପି ପଣ୍ଡା କଳାକାର ସଂଘ ଉପରେ ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର ଏହି କହିଛନ୍ତି ଯେ ଦମ୍ ଅଛି ତ ଯାତ୍ରା ବନ୍ଦ କରି ଦେଖାଅ। ଯାତ୍ରା ପାର୍ଟି ଅଛି ବୋଲି କଳାକାର ଅଛନ୍ତି, ନହେଲେ ତୁମ ଭତ୍ତା ନାହିଁ। ଅବଗ୍ର ଭତ୍ତା ପାଇବାର ପାର୍ଟି ଛାଡ଼ିବାକୁ କହୁଛନ୍ତି ପବିତ୍ର। ପରବର୍ତ୍ତୀ ଖବର ହେଉଛି, ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ନେତା ଘରୋଇ ହସ୍ପିଟାଲରେ ଉଦ୍ବିଗ୍ନ, ସବସିଡିର ଗୁରୁବାର ସମସ୍ୟା କାରବାର ଦେବାକୁ ପଡୁଛି ଓଟିପି। ହଁ ଦର୍ଶକ ବନ୍ଧୁ, ଚଳିତ ମାସ 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ ହୋଇଛି। ହିତାଧିକାରୀଙ୍କୁ ଏହି ବୋର୍ଡ ବାଣ୍ଟିବା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହି ଯୋଜନା କାର୍ଯ୍ୟକ୍ରମରେ ନେଇ ରାଜ୍ୟରେ ଘରୋଇ ହସ୍ପିଟାଲରେ ଉଦ୍ବେଗ ପ୍ରକାଶ କରିଛନ୍ତି ରୋଗୀ। ଚିକିତ୍ସା ପାଇଁ ଉଦ୍ବିଗ୍ନ ସ୍ପେଶାଲ ଗୁରୁତର ସମସ୍ୟା କାରବାରରୁ ରୋଗୀଙ୍କୁ ତୁରନ୍ତ ଆଡମିଟ୍ ନ ପାଇଁ ହସ୍ପିଟାଲରେ ହଲଚଲ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅନ୍ତର୍ଜାତୀୟ କ୍ରିକେଟରେ ଓଡ଼ିଶା ପ୍ରତିନିଧିତ୍ୱ କହିଲେ ଏହି ଟପ୍ 5 କ୍ରିକେଟର, ଜାଣନ୍ତୁ କିଏ କିଏ। ହଁ ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ କ୍ରିକେଟର ଓଡ଼ିଶାର ଖୁବ୍ ଶୀଘ୍ର ଖେଳାଳି ନାଁ କରୁଛନ୍ତି। କିଛି ହାତ ଗଣିତର କ୍ରିକେଟର ଅନ୍ତର୍ଜାତୀୟ ସ୍ତରରେ ଭଲ ଖେଳୁଛନ୍ତି। ଆମ ସେହି ଖେଳାଳିଙ୍କ ବିଷୟରେ ଆଲୋଚନା କରିବା। ଯଦିଓ ଓଡ଼ିଶାକୁ ଅଧିକାଂଶ ସଂଖ୍ୟାରେ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ଖେଳି ନାହାନ୍ତି, ଏବେ ତାଲିକାରେ କେବଳ ସେହି ଖେଳାଳିଙ୍କ ଅନ୍ତର୍ଭୁକ୍ତ କରାଯାଇଛି ଯେଉଁମାନେ ଭାରତ ଓ ଷ୍ଟେଟ୍ ପାଇଁ ଷ୍ଟେଟ୍ ଦୁନିଆ ଓଡ଼ିଶା କିମ୍ବା କି ଟି20 ମ୍ୟାଚ୍ ଖେଳିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଗ୍ରୀଷ୍ମ ଋତୁରେ ସନ୍ଧ୍ୟାରେ ଘରେଇବା ଦ୍ୱାରା ମିଳୁଥିବା ଅନେକ ଲାଭ, ଦୂରେଇ ଯାଏ ଏହି ସମସ୍ୟା। ହଁ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ଗାଧୋଇବା ଦ୍ୱାରା ବ୍ରଣ, ଚର୍ମ ସ୍ତର ଏବଂ ନିଦର ବାଧା ସୃଷ୍ଟି ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି, ଦିନକ ଦିନ ସମୟରେ ଗାଧୋଇବା ଉଚିତ? ତେବେ କିଛି ରିପୋର୍ଟରେ କୁହାଯାଉଛି ଯେ ସକାଳ ପରିବର୍ତ୍ତନ ସନ୍ଧ୍ୟାରେ ଗାଧୋଇବା ଅଧିକ ଫଳଦାୟକ ବ୍ୟକ୍ତ ହୋଇଥାଏ। ପରବର୍ତ୍ତୀ ଖବର ହେଉଛି, ସରକାରୀ ଜମିରେ ଜବରଦଖଲକୁ ଉଚ୍ଛେଦ କଲା ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଜିଲ୍ଲା ସ୍ତର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଘଟଣା ଗ୍ରାମରେ 1.5 ଏକରରୁ ଅଧିକ ଗୌଚର ଏନାବାଦୀ ଜମିକୁ ପ୍ରଶାସନ ଦେଉଛି ଉଚ୍ଛେଦ। ଏହି ଦିନ ପାଇଁ ଘଟଣା ଗ୍ରାମର ବିକାଶ ବେହେରା ଏବଂ ତାଙ୍କ ଛଅ ପୁଅ ଗ୍ରାମବାସୀଙ୍କ ସହିତ ଦାଦାଗିରି କରି ଜବରଦଖଲ ଜସ୍ତରେ ଦଖଲ କରି ଆସୁଥିଲେ। ଗତ 2 ବର୍ଷ ହେଲା ସେହି ଗ୍ରାମର ଅଧୀନରେ ନାୟକଙ୍କୁ। ପରବର୍ତ୍ତୀ ଖବର ହେଉଛି, ଡାଲି ଚାଷ ପାଇଁ ଅଜବ ସର୍ଭେ, ଆସ କୀଟନାଶକ କିଣ, ତାପରେ ବିହନ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଆଗ କୀଟନାଶକ କିଣି 18%ରୁ ଜିଏସ୍ଟି ବିଲ୍ ଆଣନ୍ତୁ, ତାପରେ ବିହନ ନେବେ। ଚାଉଳ ପରିବର୍ତ୍ତନ ପଡ଼ିବା ପାଇଁ ଜମିର ଚାଷ ରାଇସ୍ ପୋଲ ମ୍ୟାନେଜର ଚାଷ ଯୋଜନାରେ 44.50 ଲକ୍ଷ ହେକ୍ଟର ଜମିରେ ଡାଲି ଚାଷ ପାଇଁ ଚାଷୀଙ୍କ ଏଭଳି ଅଜବ ନିର୍ଦ୍ଦେଶ ଦେଇଥିଲେ କୃଷି ବିଭାଗ। ରୋଗ ପୋକ ସମ୍ପର୍କରେ ନ ଜାଣି ଆଗୁଆ କୀଟନାଶକ କିଣିବା ଯୋଗୁଁ ଅନେକ ଚାଷୀ ହଇରାଣ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଡଙ୍ଗା ବୁଡ଼ି 50ରୁ ଅଧିକ ମୃତ, ଡଙ୍ଗାରେ ଘରୋଇ କଲାବେଳେ ଲାଗିଲା ନିଆଁ। ହଁ ଦର୍ଶକ ବନ୍ଧୁ, ଡଙ୍ଗାରେ ପୁଣି ବଡ଼ ଅଘଟଣ। ନିକଟରେ ବନ୍ୟାରେ 7 ଜଣଙ୍କର ମୃତ ହୋଇଥିବା ବେଳେ ଏବେ ଡଙ୍ଗା ବୁଡ଼ି ଘଟଣା ଦେବାକୁ ହୋଇଥିବା ଏହି ଡଙ୍ଗା ଉପକୂଳ ଡଙ୍ଗା ବୁଡ଼ିବାକୁ 50 ଜଣଙ୍କ ମୃତ ଘଟିଥିବା ବେଳେ ଶତାଧିକ ନିଖୋଜ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ବନ୍ଧକଡ଼ା ସହରରେ ନିକଟରେ ଡଙ୍ଗା ନଦୀରୁ ଏହି ଦୁର୍ଘଟଣା ଘଟିଛି।